ଓଡ଼ିଶାର ଅନ୍ନଦାତା। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ପରିବର୍ତ୍ତନ ଦାବିରେ ଆଜକୁ 52 ଦିନ ହେବ ଚାଷୀ ଆନ୍ଦୋଳନ ଜାରି ରହିଛି। ତେବେ ନିଜ ଦାବି ପୂରଣ ପାଇଁ 39 ଜଣ ଅନ୍ନଦାତାଙ୍କର ଦେହାନ୍ତ ମଧ୍ୟ ହୋଇଗଲାଣି, କିନ୍ତୁ ସେମାନଙ୍କ ପ୍ରତି କିମ୍ବା ସେମାନଙ୍କର ପରିବାର ପ୍ରତି ସରକାରଙ୍କର କୌଣସି ସମ୍ବେଦନା ଭରା ବାର୍ତ୍ତା ମଧ୍ୟ ନାହିଁ।
ମୁଁ ଶ୍ରୀ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅଛି। ଆପଣ ଜାଣନ୍ତି, ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଦିଲ୍ଲୀରେ ଯେଉଁ କିଷାନ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆନ୍ଦୋଳନ ଚଲେଇଛି, କେନ୍ଦ୍ର ସରକାର ଯେଉଁ କଳା ଆଇନ କରିଛନ୍ତି, ଯେଉଁ ତିନିଟା ଆଇନ କରିଛନ୍ତି, ଏହା ଚାଷୀ ବିରୁଦ୍ଧରେ ଯାଉଛି। ଯେହେତୁ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ଏବଂ ସେଥିରେ ଯଦି 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ଆଜି ଯେଉଁ କର୍ପୋରେଟ ସେକ୍ଟର ହାତକୁ ଜମି ଚାଲିଯିବ, ସେମାନେ ହାତକୁ ଯେଉଁମାନେ ଷ୍ଟକ୍ କରିବେ, ସେମାନେ ବହୁତ ଆଳୁଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଉଠେଇ ଦେଇଛି କେନ୍ଦ୍ର ସରକାର, ନିର୍ଭର କରିବେ, ତାପରେ ଷ୍ଟକ୍ କରିବେ, ଏ ବିଭିନ୍ନ ଅସୁବିଧା ଚାଷୀ ଆଜି ବିପଦରେ ଅଛି। ଚାଷୀ ଉତ୍ପାଦିତ ଦ୍ରବ୍ୟ ବଢ଼ୁନି, ଆଜି ବିଲକୁ ପାଣି ନାହିଁ, ଶୀତଳ ଭଣ୍ଡାର ନାହିଁ, ଯେତେ ଅସୁବିଧାରେ ଚାଷୀ ଅଛି ଖାଲି ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ନୁହଁ, ଓଡ଼ିଶାରେ ମଧ୍ୟ। ସେଥିପାଇଁ ଆଜି ହଜାର ହଜାର ଚାଷୀ ଏଇ କଳା ଆଇନ ବିରୁଦ୍ଧରେ ଯେଉଁ ପର୍ଯ୍ୟନ୍ତ ସରକାର ପ୍ରତ୍ୟାହାର ନ କରିଛନ୍ତି, ଆମେ ଦିଲ୍ଲୀ ଯାତ୍ରା କରୁଛୁ ଆଜିଠାରୁ। ଯଦି କିଛି ସଫଳତା ମିଳେ ତ ଠିକ୍ ଅଛି, ଯଦି ସଫଳତା ନ ମିଳେ ତାହେଲେ ଆନ୍ଦୋଳନ ଜାରି ରହିବ। କାହିଁକିନା ଯେଉଁ କମିଟି ଗଠନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେ ନିଶ୍ଚିତ ଭାବରେ ଚାଷୀ ବିରୁଦ୍ଧରେ ମଧ୍ୟ ଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଯଦି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ଆଇନକି ସ୍ୱତନ୍ତ୍ର ପ୍ରତ୍ୟାହାର କରାଯାଉ ଏବଂ ସମ୍ପୂର୍ଣ୍ଣ ରୂପେ ଚାଷୀ ସହିତ ବସି, ଚାଷୀ ସଂଗଠନ ସହିତ ବସି ଆଲୋଚନା କରି ଯେଉଁଟା ଚାଷୀ ପାଇଁ ଭଲ ହେବ, ମଙ୍ଗଳକର ହେବ, ସେଇ ବାଟରେ ଗଲେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ, ନଚେତ ନିଶ୍ଚିତ ଭାବରେ ରାଜରାସ୍ତାକୁ ଅବରୋଧ କରିବୁ।
ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଥିବା କୃଷକମାନେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ସେମାନଙ୍କର କଥା ଅନୁଯାୟୀ ଆମେ ସେଠି ପହଞ୍ଚି ଧାରଣାରତ ଆମ କୃଷକ ଭାଇମାନଙ୍କ ମନୋବଳକୁ ପକ୍କା କରିବୁ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବି ମାନିନାହାନ୍ତି ସେପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ତେବେ ଜାନୁଆରୀ 26 ପୂର୍ବରୁ କେନ୍ଦ୍ର ସରକାର ଆମ କଥା ଯଦି ନ ଶୁଣନ୍ତି ତେବେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୃଷକମାନଙ୍କର ନବମ ରାଉଣ୍ଡର ଆଲୋଚନା ରହିଛି। ଏଥିରେ କେନ୍ଦ୍ର ସରକାର କୃଷକମାନଙ୍କ ସର୍ତ୍ତରେ ରାଜି ହୋଇଗଲେ କୃଷକମାନେ ନିଜ ପରିବାର ପାଖକୁ ଫେରିଆସିବେ, ନଚେତ୍ ଜାନୁଆରୀ 26 ତାରିଖରେ ସ୍ଥିତି ସାଂଘାତିକ ହେବ ବୋଲି ଓଡ଼ିଶା କୃଷକ ସଂଗଠନ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମଣ ପଣ୍ଡାଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ କୃଷକ ସଂଘ ରାଜ୍ୟ ସଂଯୋଜକ ଅଛି। ଅଭିପ୍ରାୟ ହେଉଛି, ଭାରତବର୍ଷରେ ଜୀବନ ମରଣ ଲଢ଼େଇ ଚାଲିଛି। 50 ଦିନ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ରାଜସ୍ଥାନ ଚାଷୀ ବସିଛନ୍ତି। ଆମେ ଓଡ଼ିଆ ଲୋକ ବୋଲେ ସରକାର ଯେଉଁ ଗପୁଛନ୍ତି ଏଇଟା ଖଲିସ୍ତ ଆନ୍ଦୋଳନ ଏବଂ ଯୋଡ଼ିଏ ରାଜ୍ୟ ଲୋକ ଆନ୍ଦୋଳନ କରୁଛନ୍ତି। ମୋଦି, ଅମିତ ଶାହଙ୍କର ଶକ୍ତ ଚକଣା ବସିବ। ଏଇଟା ଭାରତବର୍ଷ ଆନ୍ଦୋଳନ, ତମାମ ଦେଶର ଚାଷୀ ଏ କଳା କାନୁନ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସଭା ହେଉଛି। ଆମେ ଓଡ଼ିଆମାନେ ଯାଉଛୁ, ଆମେ ଜିଦ୍ କରୁଛୁ ତୁରନ୍ତ ଏ କଳା କାନୁନ ତିନିଟା ପ୍ରତ୍ୟାହାର କଲେ ଆନ୍ଦୋଳନ ସମାପ୍ତି ଘଟିବ। ସେ ଆଲୋଚନା ଯେଉଁ ପଇସାରେ ଖାତିର ନାହିଁ, ସେ ଆଲୋଚନା ମିଛ ଆଲୋଚନା, ଆନ୍ଦୋଳନ ଭାଙ୍ଗିବା ପାଇଁ ହେଉଛି। ଆମେ ଚାହୁଁଛୁ ଆଲୋଚନା ଏତେ ଥର କରନା, ସେ ଆଇନକି ନିଃସର୍ତ୍ତରେ ପ୍ରତ୍ୟାହାର କରିଦିଅ। ତୁମର କୃଷି ବିରୋଧୀ କୃଷି ମନ୍ତ୍ରୀ, ଆମେ ତାଙ୍କୁ ବିରୋଧ କରୁଛୁ, ତୁରନ୍ତ ଇସ୍ତଫା ଦେଇ ଚାଲିଯାଆନ୍ତୁ। ମୁଖ୍ୟମନ୍ତ୍ରୀ ପାଣିରେ ଅଛନ୍ତି, ଶୁଖିଲା ଅଛନ୍ତି, ତାଙ୍କର ଦୁଇଟା ମୁହଁ, ତାଙ୍କ ଉପରେ ଆମର କିଛି କହିବାର ନାହିଁ। ଆମ ଲଢ଼େଇ ଆମେ ଲଢ଼େଇବାକୁ ଯାଉଛୁ ଦିଲ୍ଲୀ। ଆଜି ହଜାର ହଜାର ଚାଷୀ ବାହାରୁଛନ୍ତି ଓଡ଼ିଶାର, ହଜାର ଚାଷୀ।
ମୋର ପରିଚୟ ହେଲା, ମୁଁ ରେବତୀ ବେହେରା, ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଢେଙ୍କାନାଳ ଜିଲ୍ଲାରେ ଆମ ଘର। ଆମେ ଆସିଛୁ ଯେଉଁ କୃଷି ବିଲ୍ ତିନିଟା କୃଷକଙ୍କ ବିରୁଦ୍ଧରେ କରାଯାଇଛି, ସେଇଟା ବାପସ କରନ୍ତୁ, ସେଇଟା ନେଇଯାଆନ୍ତୁ, ପୁରା ଚାଷୀଙ୍କ ହକ୍ ଚାଷୀଙ୍କୁ ଦିଆଯାଉ। ଆମେ ସରକାରଙ୍କ ସାଥିରେ ତୀବ୍ର ବିରୋଧ କରିବାକୁ ଆଜି ଏ ସଂଗ୍ରାମକୁ ଆଗେଇ ଆସିଛୁ।
ଆମେ ନିଶ୍ଚିତ ଆଶାବାଦୀ, ଯେଉଁ ଅନୁସାରେ ଆନ୍ଦୋଳନ ଆଗକୁ ବଢ଼ୁଛି, ଯଦି ସରକାର ଆନ୍ଦୋଳନକୁ ମହତ୍ତ୍ୱ ନ ଦେବେ, ଜନମତକୁ ମହତ୍ତ୍ୱ ନ ଦେବେ, ଯାହା ଯେଉଁ ସଂଗଠିତ ଜନମତ ସରକାରଙ୍କୁ ବସେଇଛି ଗାଦିରେ, ସେ ସଂଗଠିତ ଜନମତ ସରକାର ନିଶ୍ଚିତ ଭାବରେ ହରାଇବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଯଦି ପଦକ୍ଷେପ ନ ନେବେ, ଠକି ଚାଲିବେ ଯେମିତି ଠକି ଚାଲିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପରିଣାମ ଭୋଗିବେ। ପରିଣାମ ଜନମତ ହରାଇବେ, ସରକାର ନିଶ୍ଚିତ ଭାବରେ ଜନମତ ହରାଇବେ ଯଦି ସରକାର ଚାଷୀଙ୍କ କଥା ନ ଶୁଣିବେ। ସେଇ କଥା, ଯଦି ଆଶ୍ୱାସନା ଭରା କଥାଟା ଠିକ୍ ଭାବରେ ଆଇନରେ ପରିଣତ ନ ହୁଏ, ଆମେ ଲେଖିକିରି ଦେଇଦେବୁ MSP, ତାହେଲେ ସେଟା କାମ ଚଳିବନି।